ତ ଏଇ ରାକ୍ଷୀ ହେଲା ସାକ୍ଷୀ ଯୁଗ ଯୁଗର, ବର୍ଷା କ୍ରିଏସନ୍ରେ ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇଟା ଗୋଟେ ନ୍ୟୁ ସଙ୍ଗ୍। ତ ବହୁତ ସୁନ୍ଦର ହେଇଛି। ଅଙ୍କିତା ପାତ୍ର ଯିଏ ସିଙ୍ଗର ଗାଇଛନ୍ତି, ସେ ବହୁତ ସୁନ୍ଦର ହେଇଛି। ତ ଗୀତଟା ଶୁଣିବା ପରେ ହିଁ ମୁଁ ଏଇଟା କରିଥିଲି। ତ ସୁଟିଂ ବି ବହୁତ ଭଲ ହେଇଛି ଗୀତଟି। ତ ଆପଣମାନେ ବି ଦେଖନ୍ତୁ, କେମିତି ହେଇଛି ଜଣେଇବେ। ଆଉ ଏଥିରେ ଯିଏ ମୋର ଭାଇ ହେଇଛନ୍ତି ପ୍ରେମ ଭାଇ, ତ ତାଙ୍କ ସହିତ ଆକ୍ଟିଂ କରିବା ପରେ ସତରେ ମୋତେ ଏମିତି ଲାଗିଲା କି ହଁ, ଭାଇ ଭଉଣୀର ସମ୍ପର୍କଟା ଏମିତି ହିଁ ରୁହେ। ଯେତେବେଳେ ଗୋଟେ ଭାଇ ହାତରେ ଗୋଟେ ଭଉଣୀଟିଏ ରାକ୍ଷୀ ବାନ୍ଧେ, ମାନେ ସେତେବେଳେ ଯେଉଁ ସେ ସ୍ନେହ, ଭଲ ପାଇବା ଆଉ ତା'ର ମାନେ ଅନୁଭୂତି ହିଁ କିଛି ନିଆରା। କିନ୍ତୁ ଏବେ କ'ଣ ହେଉଛି କି ମାନେ କିଛି ଭଉଣୀ ମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁନାହାନ୍ତି। ମାନେ ଭାଇ ମାନେ ହୁଏତ କାମକୁ ମାନେ ବାହାରକୁ ପଳାଉଛନ୍ତି କାମ କରିବା ପାଇଁ, ନହେଲେ ଭଉଣୀମାନେ ବାହାଘର ହେଇଯାଉଛି, ସେମାନେ ଆସିପାରୁନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ଦୁଃଖକୁ ଭୁଲି ତ ଆମେ ସେଇମାନଙ୍କ ପାଇଁ ଗୋଟେ ଏଇ ସୁନ୍ଦର ଗୀତଟି ଭେଟି ଦେଇଛୁ। ତ ଆଉ ଏଥିରେ ଡିରେକ୍ସନ୍ ଦେଇଛନ୍ତି ବାବୁ ବାବୁ ସାର୍। ତ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି, ବହୁତ ନୂଆ ଷ୍ଟୋରି, କାହିଁକିନା ମାନେ ଏଥିରେ କିଛି ନୂଆ ଜିନିଷ ଅଛି, ଯେମିତି ହେଲମେଟ୍ ହେଲା, ମାନେ ବ୍ୟାନରରେ ବି ଦେଖିପାରୁଥିବେ ହେଲମେଟ୍ ଅଛି। ତ ଗୋଟେ ସଚେତନ ଯେମିତି ମେସେଜଟା, କାହିଁକିନା ଯେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଆଉ ଭାଇଟିଏ ବାହାରକୁ ଯାଉଛି ତା ସାଙ୍ଗସାଥିମାନଙ୍କ ସହିତ ବୁଲିବା ପାଇଁ। ତ ମା' କହିବା ମାନେ ମା' ଯେହେତୁ ସେ ଜଣେ ମା', ତ ତାଙ୍କ ସେଫ୍ଟି ପାଇଁ ସେ କହୁଛନ୍ତି କି ଭଉଣୀ ଆଜି ତୋ ହାତରେ ରାକ୍ଷୀ ବାନ୍ଧିଛି, ତ ହେଲମେଟ୍ଟା ନିଶ୍ଚୟ ନେଇକି ଯା, କାହିଁକି ତୁ ଗାଡ଼ି ଚଲେଇବୁ। ତ ମାନେ ସବୁ କ୍ଷେତ୍ରରେ ସେ ସାହାଯ୍ୟ କରିବ, ତ ରକ୍ଷା କବଚ ହେଇକି ରହିବ।
ଏ ଗୀତର ଯେଉଁଟା କହିଲେ ଭିନ୍ନ କ'ଣ ଅଛି, ଦେଖିଲେ ଜାଣିବେ। କାରଣ ମୁଁ ଯଦି କହିଦେବି ଜାଣିପାରିବେନି। କାରଣ ସମସ୍ତଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଆମେ କହିବୁ, ଗୀତଟିକୁ ଦେଖନ୍ତୁ, ବର୍ଷା କ୍ରିଏସନ୍କୁ ଯାଆନ୍ତୁ, ଗୀତଟିକୁ ଦେଖନ୍ତୁ ଯେ ରାକ୍ଷୀର ଆମେ ମେସେଜ୍ ବି ଦେଇଛୁ ଯେ କେମିତି ସମାଜ ପାଇଁ ଯେଉଁ ମେସେଜ୍ ରହିଛି, ସେ ମେସେଜ୍ ମଧ୍ୟ ଗୀତରେ ଅଛି। ଖାଲି ଏତିକି କହିବି, ଅଭିନୟ କଥା କହିବି, ପ୍ରେମ ଆଉ ବର୍ଷା ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ବର୍ଷା ଆଗରୁ ବହୁତ ଗୁଡ଼ାଏ ପ୍ରୋଜେକ୍ଟର ମଧ୍ୟ କାମ କରିଛନ୍ତି, ପ୍ରେମ ମଧ୍ୟ କାମ କରିଛନ୍ତି। କିନ୍ତୁ ଯେତେବେଳେ ମୋ ସହିତ ପ୍ରଥମ କାମ କଲେ, ବୋଧହୁଏ ମୋତେ ଜଣାପଡ଼ୁନଥାଏ ଏଇଟା ମୋର ପ୍ରଥମ କାମ ବୋଲି ତାଙ୍କ ସହିତ ଲାଗୁଥାଏ। ବହୁତ ଆଗରୁ ମଧ୍ୟ କାମ ମୁଁ କରିଛି। ତେଣୁ ଅନ୍ୟମାନଙ୍କ କଥା କହିବି ଯଦି, ବାପା ଭୂମିକାରେ ଯିଏକି ଜାଣିଥିବେ ବାବୁ ପ୍ରଧାନ, ଯିଏ ଜଣେ ପୁରୁଣା କଳାକାର, ସିଏ ମଧ୍ୟ ଅଭିନୟ କରିଛନ୍ତି ଯିଏକି ବାପା ଭୂମିକାରେ। ଟୋଟାଲି ଟିମ୍ କଥା କହିବି ଯିଏକି ଆ ମଧ୍ୟରେ ମଧ୍ୟ ସପୋର୍ଟର ଆକ୍ଟର ଆକ୍ଟ୍ରେସ୍ ମାନେ ଥିଲେ, ସେମାନଙ୍କ କଥା କହିବି, ସେମାନଙ୍କର ସମସ୍ତଙ୍କର କିଛି କିଛିଟା ଭାଗିଦାର ଅଛନ୍ତି। ତେଣୁ ବହୁତ ସୁନ୍ଦର ଭାବରେ ନିଜର ଅକ୍ଳାନ୍ତ ପରିଶ୍ରମ କରି ଆମେ ଗୀତଟିକୁ ସୁଟିଂ କରିଥିଲୁ। ତେଣୁ ଆଜି ତା'ର ରେଜଲ୍ଟ ଆପଣମାନେ ଦେଖାଇ ସାରିଲେଣି। ଆହୁରି ଅଧିକରୁ ଅଧିକ ଆପଣମାନେ ଦେଖାଇବା ଦରକାର, କାରଣ ଆପଣମାନଙ୍କ ଭଲ ପାଇବା ପାଇଲେ ଗୀତଟି ଭ୍ୟୁ ଗଲେ ଆମେ ଖୁସି ହେବୁ। କାରଣ ଆଜି ଯାହା ବି ଯେତିକି ଭ୍ୟୁ ଯାଇଛି, ଆମେ ଯାହା ଆକଳନ କରିଥିଲୁ ତାଠାରୁ ଅଧିକ ଯାଇଛି, କାରଣ ସେସବୁ ଆପଣମାନଙ୍କର ଭଲ ପାଇବା ପାଇଁ ଯାଇଛି। ତେଣୁ ଏ ଗୀତକୁ ଆହୁରି ଆହୁରି ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ଦର୍ଶକମାନଙ୍କ ପାଖରେ ପହଞ୍ଚନ୍ତୁ। କାରଣ ଏଇଥିପାଇଁ ଗୋଟେ ଭାଇ ଭଉଣୀର ସତରେ ଭଲ ପାଇବା ଭିତରେ ଅଛି। ଆପଣ ଦେଖିବେ, ଗୋଟେ ଶେଷ ସିନ୍ ମୁଁ କହୁଛି, ଗୋଟେ ଭଉଣୀ ଗୋଟେ ଭାଇ ପାଇଁ ରକ୍ଷାବନ୍ଧନ ଗୋଟେ କେକ୍ କାଟୁଛି। କାରଣ ଯେତେବେଳେ ଆମେ ଏସବୁ କଲଚରକୁ, ଯେତେବେଳେ ଆମେ ପୁରୁଣା କଲଚରକୁ ଭୁଲିକି ଆମେ ଯାଉଛନ୍ତି, ନିଜର ଟ୍ରାଡ଼ିସନାଲ୍ ସହିତ ଯାଉଛନ୍ତି, ତା ଭିତରେ ବି ମଧ୍ୟ ମୁଁ ତାକୁ ଦେଇଛି ଯେ ଗୋଟେ ଭାଇ ଭଉଣୀର ଭଲ ପାଇବା ରହିଛି, ସିଏ ତା ଭଉଣୀ କେମିତି କେକ୍ କାଟୁଛି, ସବୁ କିଛି ନେଇକି ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ କହିବି ଏ ଚ୍ୟାନେଲକୁ ଯାଆନ୍ତୁ, ଗୀତଟିକୁ ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ।
ନମସ୍କାର, ମୁଁ ପ୍ରେମ କୁମାର। ଆଜି ଭଳି ରାକ୍ଷୀ ପୂର୍ଣ୍ଣିମା ଦିନରେ ସବୁ ଭାଇ ଭଉଣୀମାନଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ। ଆଉ ହଁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମର ଏକ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଆପଣ ଦେଖିପାରୁଥିବେ, ଯାହାର ନାଁ ହେଉଛି ଏଇ ରାକ୍ଷୀ ହେଲା ସାକ୍ଷୀ ଯୁଗ ଯୁଗର। ଗୋଟେ ଭଉଣୀ ପାଇଁ ଗୋଟେ ଭାଇ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ ଭାଇ ପାଇଁ ଗୋଟେ ଭଉଣୀ ତା ଜୀବନଠୁ ଅଧିକା ଭାଇ ତା ଭଉଣୀକି ଭଲ ପାଇଥାଏ। ଆଉ ଏଇଥିରେ ବି ସେମିତି ରହିଛି, ଗୋଟେ ଭଉଣୀ ଯେମିତି ସବୁ ଘରେ ଆପଣମାନଙ୍କ ଯେମିତି ଭାଇ ଭଉଣୀ ଝଗଡ଼ା ମାଡ଼ ଗୋଳ ଏମିତି ଚୁମୁଡ଼ା ଚୁମୁଡ଼ି ହୁଏ, ସେମିତି ବି ଭିଡ଼ିଓରେ ରହିଛି ଭାଇ ଭଉଣୀଙ୍କ ଝଗଡ଼ା ଅଳି ସବୁ। ଆଉ ହଁ, ଏଥିରେ ରହିଛି ଆମ ଗୋଟେ ଫ୍ୟାମିଲି, ଗୋଟେ ହାପି ଫ୍ୟାମିଲି। ଯେହେତୁ ଆପଣଙ୍କ ଘରେ ବାପାମାନେ ଅଧିକା ଭଲ ପାଆନ୍ତି ଝିଅମାନଙ୍କୁ, ମା ଅଧିକା ଭଲ ପାଆନ୍ତି ପୁଅମାନଙ୍କୁ, ଏମିତିକି ତା ନିଜ ଜୀବନ ବୋଲି ମା ଭାବନ୍ତି, ସେମିତି ରହିଛି। ଆଉ ଏଥିରେ ସଚେତନତା ବି କରାହେଇଛି, ଯେମିତି ଭାଇ ପାଇଁ ଭଉଣୀ, ମାନେ ଭାଇ ଭଉଣୀର ରାକ୍ଷୀଟା ହେଉଛି ଇମ୍ପୋର୍ଟାଣ୍ଟ ଭାଇ ପାଇଁ, ସେମିତି ହେଲମେଟ୍ ହେଉଛି ମାନେ ମଣିଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ବି ମା ପୁଅକୁ କହିଛନ୍ତି, ସେଟା ରହିଛି। ଆଉ ଏଥିରେ କ'ଣ ମୁଁ କହିବି, ବହୁ ମାନେ ଏମିତି ଏଇ ଯେତେ ବି ମ୍ୟୁଜିକ୍ ଭିଡ଼ିଓ କରିଛି, ଏଇ ଭିଡ଼ିଓଟି ମୋ ମନକୁ ଛୁଇଁଛି। ଆଉ ମୁଁ ଭାବୁଛି ଦର୍ଶକମାନଙ୍କ ମନକୁ ପୁରା ମାନେ ମନକୁ ଛୁଇଁବ, ଆଉ ତାଙ୍କ ଜୀବନରେ ତାଙ୍କ ଭଉଣୀମାନଙ୍କ କଥା, ତାଙ୍କ ଭାଇମାନଙ୍କ କଥା ମନେ ପକାଇଦେବ, ଆଖିରେ ଲୁହ ଆସିଯିବ ମନେ ପକାଇକି। ଏମିତି ବହୁତ ଆଟ୍ରାକ୍ଟିଭ୍ ରହିଛି ମାନେ ଭିଡ଼ିଓରେ। ଆଉ ରହିଲେ ଆମର ଡାଇରେକ୍ଟର ବାବୁ ଭାଇ, ସିଏ ଏତେ ମାନେ ଆମକୁ ସପୋର୍ଟ କରିଛନ୍ତି।
ଆମେ ନୂଆ ପିଲା ହେଇକି ବି ସେ କହିଛନ୍ତି, ମାନେ କିଛି ଅସୁବିଧା ନାହିଁ, ତୁମେ କରିଚାଲ କରିଚାଲ, ମାନେ ଏତେ ବହୁତ ସପୋର୍ଟ କରିଛନ୍ତି, ଯାହା କହିବି ଅଶେଷ ଧନ୍ୟବାଦ। ଆଉ ଆମର କ୍ୟାରେକ୍ଟର, ମାନେ ଯେ ବାପା କ୍ୟାରେକ୍ଟର କରିଛନ୍ତି ବାବୁ ଭାଇ, ମା କ୍ୟାରେକ୍ଟର ଯିଏ କରିଛନ୍ତି ଦେବଶ୍ରୀ ମ୍ୟାମ୍, ସିଏ ବି ବହୁତ ସପୋର୍ଟ। ଖାଲି ରିଏଲ୍ ମାନେ ଭିଡ଼ିଓରେ ଖାଲି ବାପା ମା ନୁହଁ, ସେ ଏବେ ବି ଆମ ମାନେ ନିଜ ପୁଅ ଝିଅ ଭଳିଆ ଦେଖୁଛନ୍ତି। ଆଉ ଯିଏ ଏବେ ରହିଲା ବର୍ଷା, ମୋ ମାନେ ଭଉଣୀ କ୍ୟାରେକ୍ଟର ଯିଏ କରିଛନ୍ତି, ସିଏ ହେଉଛି ଏ ବର୍ଷର ରଜ କୁଇନ୍। କିନ୍ତୁ ହଁ, ସିଏ ମୋ ପାଇଁ ରଜ କୁଇନ୍ ହେଇଥାଇପାରେ ଅଲଗା ଲୋକଙ୍କ ପାଇଁ, କିନ୍ତୁ ମୋ ପାଇଁ ସତରେ କୁଇନ୍। ମୋ ତିନି ଭଉଣୀ ମୋର, ତାଙ୍କଠାରୁ ମୁଁ ଯେତିକି ଭଲ ପାଇବା ପାଇଛି ଏତିକି ଦିନ ଭିତରେ ତାଠାରୁ ମୁଁ ସେତିକି ଭଲ ପାଇବା ପାଇଯାଇଛି। ଆଉ ମାନେ ଗୀତର ନାଁ ଯେମିତି ହେଇଛି ରାକ୍ଷୀ ରହିଲା ସାକ୍ଷୀ ଯୁଗ ଯୁଗର, ସେମିତି ଆମ ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ପୁରା ଯୁଗ ଯୁଗ ପାଇଁ ହିଁ ରହିଗଲା।